ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟରେ। ଏଇଟି ହେଉଛି ଭାଗ ଏକ। ଏହି ଭାଗରେ ଆମେ ବିଶେଷ କରି ଆଲୋଚନା କରିବା ସାଧାରଣତଃ ଧାତୁ ଅଧାତୁ, ଧାତୁ ଅଧାତୁର ବିଭିନ୍ନ ଧର୍ମ ବିଷୟରେ। ସାଧାରଣତଃ ଧର୍ମକୁ ଆମେ ଦୁଇ ଭାଗରେ ଭାଗ କରିଛେ, ଗୋଟେ ହେଲା ଭୌତିକ ଧର୍ମ, ଗୋଟେ ହେଲା ରାସାୟନିକ ଧର୍ମ। ତ ଏଇ ଭାଗ ଏକରେ ଆମେ ଧାତୁ ଓ ଅଧାତୁ ମାନଙ୍କର କେବଳ ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା ଏବଂ ସେମାନଙ୍କ ଭିତରେ ଥିବା ପାର୍ଥକ୍ୟକୁ ଦର୍ଶାଇବା। ତ ଚାଲନ୍ତୁ, ତ ଏଇ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ବା ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓକୁ ପାଇପାରିବେ ଏ ଲକଡାଉନ୍ ସମୟରେ। ତ ଚାଲନ୍ତୁ ଆଲୋଚନା କରିବା। ତାହେଲେ ଏ ବିଷୟବସ୍ତୁର ପ୍ରଥମ ଭାଗରେ ଆଲୋଚନା କରିବା ଆମେ ଧାତୁ ଓ ଅଧାତୁର ବିଭିନ୍ନ ଧର୍ମ ବିଷୟରେ। ଧର୍ମ ଭିତରୁ ଆମେ ଗୋଟେ ଧର୍ମ ଆଲୋଚନା ହିଁ କରିବା ଆଜି, ଗୋଟେ ହେଲା ଭୌତିକ ଧର୍ମ। ତ ସାଧାରଣତଃ ଭୌତିକ ଧର୍ମ କହିଲେ କ'ଣ ବୁଝିବା? ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଭୌତିକ ଧର୍ମ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? ଭୌତିକ କହିଲେ ପଦାର୍ଥର ବିଭିନ୍ନ ଅବସ୍ଥା, ଯେମିତିକି ତାର ଆକାର, ବସ୍ତୁତ୍ୱ, ଆୟତନ, ରଙ୍ଗ କି କିଛି ଅବସ୍ଥାରେ ପରିବର୍ତ୍ତନକୁ ଆମେ ସାଧାରଣତଃ କହିଥାଉ ଭୌତିକ ପରିବର୍ତ୍ତନ। ତେଣୁ ଯେଉଁ ସବୁ ପରିବର୍ତ୍ତନ ପଦାର୍ଥର ଏଇସବୁ ପରିବର୍ତ୍ତନ ଗୁଡ଼ିକ ପରିଲକ୍ଷିତ ହୁଏ, ସାଧାରଣତଃ ସେଇ ପରିବର୍ତ୍ତନ ଗୁଡ଼ିକ ଆମେ କହିବା ଭୌତିକ ପରିବର୍ତ୍ତନ ହୋଇଛି। ସାଧାରଣତଃ ଆମେ ଧାତୁ ଅଧାତୁ ବୋଲି ଆମେ ମୌଳିକକୁ ସାଧାରଣତଃ ତିନି ଭାଗରେ ଭାଗ କରିଛେ, ଧାତୁ ଗୋଟେ, ଅଧାତୁ ଗୋଟେ, ଉପଧାତୁ ଗୋଟେ। ତ ଉପଧାତୁ ବିଷୟରେ ଆମେ ଆଲୋଚନା କରିବା ପଛରେ, କିନ୍ତୁ ଆମେ ଆଜିକାଲି ଧାତୁ ଓ ଅଧାତୁ ବିଷୟରେ ଆଲୋଚନା କରିବା। ତ ମୌଳିକକୁ ଆମେ ଦୁଇ ଭାଗ କଲେ, ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ। ସେମାନଙ୍କୁ କିପରି ଆମେ ଅଲଗା କରିଛେ ନା, ସାଧାରଣତଃ ସେମାନଙ୍କୁ ଆମେ ସେମାନଙ୍କର ଧର୍ମ ଅନୁସାରେ ଅଲଗା କରିଛେ। ଗୋଟେ ହେଲା ଭୌତିକ ଧର୍ମ ଅନୁସାରେ, ଆଉ ଗୋଟେ ହେଲା ରାସାୟନିକ ଧର୍ମ ଅନୁସାରେ। ତେଣୁ ଧାତୁ ଓ ଅଧାତୁର ସେଇ ଭୌତିକ ଧର୍ମ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆଲୋଚନା କରିବା। ସେଇଥିରେ ମୁଁ ଡିସ୍କସନ୍ କରିଦେଉଛି, ଆଗେ ଲେଖିଦେଉଛି ଧାତୁ ଓ ଅଧାତୁ ଦୁଇଟାକର ପାର୍ଥକ୍ୟ କରିଦେଉଛି, ଆଉ ସେମାନଙ୍କର ଭୌତିକ ଧର୍ମର ପାର୍ଥକ୍ୟ ଗୁଡ଼ିକ ଲେଖିବା। ଚାଲନ୍ତୁ। ତ ଫାର୍ଷ୍ଟ ପଏଣ୍ଟରେ ମୁଁ ଆପଣଙ୍କ ପାଇଁ ଲେଖିଛି, ଏଠି ଦେଖନ୍ତୁ ଯେ ଧାତୁ ଆଉ ଅଧାତୁ ଦୁଇଟା ଭାଗ କରିଛି। ତ ପ୍ରଥମ ପଏଣ୍ଟରେ ଲେଖିଛି ଧାତୁର ସାଧାରଣତଃ ନମନୀୟତା ଗୁଣ ଥାଏ ବା ଅଛି। ଧାତୁ ଗୁଡ଼ିକ ସାଧାରଣତଃ ଯେଉଁମାନେ ସେମାନଙ୍କର କେଉଁ ଗୁଣ ଅଛି ନା ନମନୀୟତା ଗୁଣ ଅଛି। ନମନୀୟତା ଗୁଣ ଆମେ କେମିତି ବାରିବା ବା କେମିତି ଜାଣିବା ଯେ ମାନେ ନମନୀୟତା ଗୁଣ କେଉଁଟା କୁହାଯାଉଛି ନା, ଯେଉଁ ଧାତୁକୁ ବା ଯାହାକୁ ବାଡ଼େଇକି ଆମେ କ'ଣ କରିବା ନା ପତଳାରୁ ପତଳା ପଦାର୍ଥ ପ୍ରସ୍ତୁତ କରିପାରିବା, ତାକୁ ସାଧାରଣତଃ ଆମେ କହିଥାଉ ନମନୀୟତା ଗୁଣ। ଅର୍ଥାତ୍ ନ ଭାଙ୍ଗି ସେ କ'ଣ ହେଇପାରେ ନା ଯେତେ ଗରମ କରିକି ତାକୁ ଯେତେ ପତଳା କରିପାରିବା ତାହା ସେତେ ପତଳା ହୋଇପାରିବ। ଯେମିତିକି ଆମେ ଗୋଟେ ଲୁହା ରଡ଼ରୁ ନେଇକି କଟୁରୀ, କୁରାଢ଼ୀ ଇତ୍ୟାଦି ସବୁ ପ୍ରସ୍ତୁତ କରୁଛେ, ତାହା ନ ଭାଙ୍ଗିକି ତାହାର ସେଇ ଆକୃତି ଧାରଣ କରୁଛି, ତେଣୁ ଆକୃତିର ପରିବର୍ତ୍ତନ ହେଲା। ତ ଏଇ ଆକୃତିର ଏଇ ପରିବର୍ତ୍ତନ କେଉଁଥିରେ ଉଦାହରଣ ଯିବ ନା ଆମର ଭୌତିକ ଧର୍ମର ଉଦାହରଣ। ତେଣୁ ଧାତୁ ଅଧାତୁର ଏଇ ଭୌତିକ ଧର୍ମ ପ୍ରଥମ ପଏଣ୍ଟ ଥିଲା କ'ଣ ନା ଧାତୁ ଗୁଡ଼ିକର ସାଧାରଣତଃ ନମନୀୟତା ଗୁଣ ଥାଏ, କିନ୍ତୁ ଅଧାତୁର ନମନୀୟତା ଗୁଣ ନଥାଏ। ଦ୍ୱିତୀୟ ପଏଣ୍ଟରେ ସେଇଭଳି ଦେଖିବା, ଧାତୁ ଗୁଡ଼ିକର ସାଧାରଣତଃ ତନ୍ୟତା ଧର୍ମ ଥାଏ, କିନ୍ତୁ ଅଧାତୁ ମାନଙ୍କର ତନ୍ୟତା ଧର୍ମ ନଥାଏ। ତ ଦେଖନ୍ତୁ, ଏଠି ମୁଁ ତିନି ଚାରୋଟି ପଏଣ୍ଟ ଲେଖି ସାରିଲାଣି, ସେ ଚାରୋଟି ପଏଣ୍ଟକୁ ଆଲୋଚନା କରିଦିଅନ୍ତୁ, ତା ବାକି ତକ ପଏଣ୍ଟ ଗୁଡ଼ିକ ଲେଖିଦେବା। ତ ପ୍ରଥମ ପଏଣ୍ଟ ଥିଲା ଧାତୁ ଗୁଡ଼ିକ ସାଧାରଣତଃ ନମନୀୟତା ଗୁଣ ଥାଏ, କିନ୍ତୁ ଅଧାତୁର ନମନୀୟତା ଗୁଣ ନଥାଏ। ଦ୍ୱିତୀୟ ପଏଣ୍ଟ ହେଲା ଧାତୁ ଗୁଡ଼ିକର ତନ୍ୟତା ଧର୍ମ ଥାଏ, କିନ୍ତୁ ଅଧାତୁର ତନ୍ୟତା ଧର୍ମ ନଥାଏ। ତ ସେଇଭଳି ତନ୍ୟତା ଧର୍ମ କହିଲେ ସାଧାରଣତଃ ଆମେ କାହାକୁ ବୁଝିବା ନା, ତନ୍ୟତା ଧର୍ମ କହିଲେ ସାଧାରଣତଃ ଆମେ ଯେଉଁ ପଦାର୍ଥରୁ ସୂତା ଭଳି ତାର ପ୍ରସ୍ତୁତ କରିପାରିବା, କିନ୍ତୁ ତାହା ଭାଙ୍ଗି ନଥାଏ। ସୂତା ଭଳି ତାର ଯେଉଁଥିରୁ ଆମେ ପ୍ରସ୍ତୁତ କରିପାରିବା ତାକୁ କହିବା ତାର କେଉଁ ଧର୍ମ ନା ତନ୍ୟତା ଧର୍ମ। ବାଡ଼େଇକି ଚେପା କରିପାରିବା ଯେଟା ହେଲା ନମନୀୟତା ଧର୍ମ, କିନ୍ତୁ ସେଥିରୁ ସୂତା ଭଳି ତାର ପ୍ରସ୍ତୁତ କରିପାରିବା ହେଲା ତନ୍ୟତା ଧର୍ମ। ତ ଧାତୁ ଗୁଡ଼ିକର ସାଧାରଣତଃ ତନ୍ୟତା ଧର୍ମ ଥିବାରୁ ସେଥିରୁ ଆମେ ବିଭିନ୍ନ ପ୍ରକାର ତାର ପ୍ରସ୍ତୁତ କରିପାରୁଛେ, କିନ୍ତୁ ଅଧାତୁର ତନ୍ୟତା ଧର୍ମ ନଥାଏ। କିନ୍ତୁ ସେଇଭଳି ତୃତୀୟ ପଏଣ୍ଟ ଅଛି, ଧାତୁ ଗୁଡ଼ିକ ସାଧାରଣତଃ କ'ଣ ନା ବାଡ଼େଇଲେ ବା ଧାତୁକୁ ଆଘାତ କଲେ ଶବ୍ଦ ସୃଷ୍ଟି ହୁଏ। ସେଥିପାଇଁ ଧାତୁରେ ଆମେ କ'ଣ କରିଛେ ନା ବିଭିନ୍ନ ପ୍ରକାର ଘଣ୍ଟ, ଘଣ୍ଟି ଇତ୍ୟାଦି ସବୁ ପ୍ରସ୍ତୁତ କରିଛେ, ଯାହାଦ୍ୱାରା କି ସେଥିରୁ ଶବ୍ଦ ସୃଷ୍ଟି ହୁଏ। କିନ୍ତୁ ଅଧାତୁକୁ ଆଘାତ କଲେ ତାହା ଶବ୍ଦ ସୃଷ୍ଟି କରେ ନାହିଁ, ତେଣୁ ତାହା ହେଲା ଶବ୍ଦ ସୃଷ୍ଟି କରିପାରିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଧାତୁ ଗୁଡ଼ିକ ସାଧାରଣତଃ ତାପ ଓ ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ଏହା ମଧ୍ୟ ଦେଇ ତାପ ଆଉ ବିଦ୍ୟୁତ ପରିବହନ କରିପାରିବ। କିନ୍ତୁ ଅଧାତୁ ଗୁଡ଼ିକ ହେଲା ତାପ ବିଦ୍ୟୁତର କୁପରିବାହୀ, ତେଣୁକରି ତା ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରିବ ନାହିଁ। କିନ୍ତୁ ସେଠାରେ ଗୋଟେ ଲେଖା ହେଇଛି ବ୍ୟତିକ୍ରମଟି ହେଲା ଗ୍ରାଫାଇଟ୍।
ଅର୍ଥାତ୍ ଗ୍ରାଫାଇଟ୍ ତାପ ବିଦ୍ୟୁତର ସୁପରିବାହୀ। କେବଳ ସେ ଗୋଟିଏ ଅଧାତୁ ଯିଏକି ତାପ ବିଦ୍ୟୁତର ସୁପରିବାହୀ, କିନ୍ତୁ ବାକି ତକ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ। ତ ଇଏ ଥିଲା ଚାରୋଟି ପଏଣ୍ଟ। ତ ବାକି ତକ ପଏଣ୍ଟ ଗୁଡ଼ିକ ସେମିତି ଲେଖିଦିଏ, ତାପରେ ତାକୁ ଆଲୋଚନା କରିବା। ଦେଖନ୍ତୁ, ଏ ପଏଣ୍ଟ ଗୁଡ଼ିକ ଟିକେ ଭଲସେ ଧ୍ୟାନ ଦିଅନ୍ତୁ। ତ ଆମେ 4 ନମ୍ବର ଯାଏଁ ପଏଣ୍ଟ ଯାଇଥିଲେ, ଏବେ ପଞ୍ଚମ ନମ୍ବର ପଏଣ୍ଟ ଦେଖିବା। ପଞ୍ଚମ ନମ୍ବର ପଏଣ୍ଟ ଅଛି, ଧାତୁର ଔଜ୍ଜ୍ୱଲ୍ୟତା ଗୁଣ ଥାଏ। ଅର୍ଥାତ୍ ଧାତୁକୁ ଯେତେ ଆମେ ଘଷିବା ବା ମାଜିବା, ସେ ସେତେ ସେତେ ଚକଚକ କରେ, ଅର୍ଥାତ୍ ଔଜ୍ଜ୍ୱଲ୍ୟତା ଗୁଣ ଥାଏ। କିନ୍ତୁ ୟାର 5 ନମ୍ବର ଅଧାତୁର ଔଜ୍ଜ୍ୱଲ୍ୟତା ଗୁଣ ନଥାଏ। ତାମାନେ ଅଧାତୁ ଗୁଡ଼ିକ ସାଧାରଣତଃ ଚକଚକ କରନ୍ତି ନାହିଁ, ତେଣୁ ଅଧାତୁର ଔଜ୍ଜ୍ୱଲ୍ୟତା ଗୁଣ ନଥାଏ। ସେଇଭଳି ତା ପର ପଏଣ୍ଟ ହେଲା, ଏଠି ଗୋଟେ ଦିଆହେଇଛି ଆୟୋଡିନ୍ ବ୍ୟତୀତ, ଅର୍ଥାତ୍ ଆୟୋଡିନ୍ ହେଉଛି ଏଭଳି ଏକ ଅଧାତୁ ଯିଏ ଚକଚକ କରିପାରେ, କିନ୍ତୁ ଅନ୍ୟ କୌଣସି ଅଧାତୁ ଚକଚକ କରନ୍ତି ନାହିଁ। ତ ପଞ୍ଚମ ନମ୍ବର ପଏଣ୍ଟ ଗଲା ପରେ ଷଷ୍ଠ ନମ୍ବର ପଏଣ୍ଟ ଦେଇଛି, ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ସାଧାରଣତଃ ଯେଉଁଗୁଡ଼ିକ ଧାତୁ ସେମାନଙ୍କୁ ଅଧିକ ତାପମାତ୍ରା ବା ଉତ୍ତାପ ଦେଲା ପରେ ଯାଇକି ସେମାନେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ଯାଇକି ହିଁ ସ୍ଫୁଟନାଙ୍କକୁ ଯାଆନ୍ତି ବା ଗଳନାଙ୍କରେ ପହଞ୍ଚିଥାନ୍ତି। ତେଣୁ ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ନିମ୍ନ ସାଧାରଣତଃ ଥାଏ। ତାପର ପଏଣ୍ଟ ଦେଇଛି 7 ନମ୍ବର, ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ। ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ଅବସ୍ଥାରେ ଦେଖିବାକୁ ମିଳନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ମୁଖ୍ୟତଃ ସାଧାରଣତଃ କଠିନ, ତରଳ, ଗ୍ୟାସୀୟ ତିନୋଟି ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି। ଅଷ୍ଟମ ନମ୍ବର ପଏଣ୍ଟ ହେଲା, ଧାତୁ ବା ଗୋଟିଏ ତରଳ ଧାତୁର ନାମ ହେଉଛି ମର୍କ୍ୟୁରୀ, କିନ୍ତୁ ଗୋଟେ ତରଳ ଅଧାତୁର ନାମ ହେଉଛି ଆମର ସାଧାରଣତଃ କ'ଣ ପଢ଼ିବା, ଏକ ତରଳ ଧାତୁ ହେଲା ବ୍ରୋମିନ୍। ତେଣୁ ଧାତୁ ଗୁଡ଼ିକ ସାଧାରଣତଃ ଆଉ ଅଧାତୁ ଗୁଡ଼ିକ ମଧ୍ୟରେ ଇଏ ଥିଲା ପାର୍ଥକ୍ୟ। ତେଣୁ ଧାତୁ ଗୁଡ଼ିକ ସାଧାରଣତଃ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହେଉଥିଲା ବେଳେ ଅଧାତୁ ଗୁଡ଼ିକ ସାଧାରଣତଃ କେବଳ ସରି ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଉପଲବ୍ଧ ହେଉଥିଲା ବେଳେ ଅଧାତୁ ଗୁଡ଼ିକ କଠିନ, ତରଳ, ଗ୍ୟାସୀୟ ତିନୋଟି ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି। ଧାତୁ ଗୁଡ଼ିକର ସାଧାରଣତଃ ଗୋଟେ ତରଳ ଧାତୁ ହେଲା ମର୍କ୍ୟୁରୀ, କିନ୍ତୁ ଗୋଟେ ତରଳ ଧାତୁ ହେଲା ବ୍ରୋମାଇନ୍, ତ ବ୍ରୋମିନ୍। ତ ଏଇ ଥିଲା ଆଠଟି ଧର୍ମ। ଏଇ ଆଠଟି ଧର୍ମକୁ ଆପଣଙ୍କର କୋଶ୍ଚିନ୍ ଆସେ, ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଭୌତିକ ଧର୍ମର ପାର୍ଥକ୍ୟ। ତ ଏଇ 4 ମାର୍କ, 5 ମାର୍କ ପଡ଼ିପାରେ ବା 3 ମାର୍କରେ ପଡ଼ିପାରେ। ତ ଏଇଗୁଡ଼ାକ ଆପଣ ଦେଇପାରିବେ। ଧାତୁ ଅଧାତୁ ମଧ୍ୟରେ ଥିବା ପାର୍ଥକ୍ୟ ଆଠଟି ପଏଣ୍ଟ, ଯେକୌଣସି ପାଞ୍ଚଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତେଣୁ 5 ମାର୍କ ପାଇବା ପାଇଁ ହେଲେ। ତେଣୁ ଧାତୁ ଇଏ ଥିଲା ଅଧାତୁ। ତେଣୁ ଧାତୁ ଆଉ ଅଧାତୁ ମଧ୍ୟରେ ଥିବା ଇଏ ଭୌତିକ ପାର୍ଥକ୍ୟକୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ ବା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ତ ଇଏ ଥିଲା ଆଜିର ବିଷୟର ବିଷୟବସ୍ତୁ। ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ଧାତୁ ଅଧାତୁ ମଧ୍ୟରେ ଥିବା ରାସାୟନିକ ପାର୍ଥକ୍ୟ, ଅର୍ଥାତ୍ ଧାତୁ ଆଉ ଅଧାତୁକୁ ଜାଣିବା ପାଇଁ ହେଲେ ଆମେ କେଉଁ କେଉଁ ରାସାୟନିକ ଧର୍ମକୁ ବିଚାରକୁ ନେଇପାରିବା। ତ ଧାତୁ ଆଉ ଅଧାତୁକୁ ଚିହ୍ନିବା ପାଇଁ ହେଲେ ଆମେ ଏଇଟା ଥିଲା ଭୌତିକ ଧର୍ମ, ଅନ୍ୟଟି ହେବ ରାସାୟନିକ ଧର୍ମ। ତ ଧନ୍ୟବାଦ ଆଜି ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।